ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଯେଭଳି ଭାବରେ ଏଣିକି ରୋଡ ରୋମିଓ ମାନେ ଆପଣମାନେ ସାବଧାନ ହୋଇଯାନ୍ତୁ। ଯଦି ଆପଣ ରାସ୍ତାରେ ମହିଳାମାନଙ୍କୁ, ଝିଅମାନଙ୍କୁ କମେଣ୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏବଂ ଏଣିକି କମେଣ୍ଟ ଏବଂ ଯେଉଁମାନେ ହଇରାଣ କରୁଛନ୍ତି ମହିଳାମାନଙ୍କୁ, ଝିଅମାନଙ୍କୁ, ସେମାନେ ଆଉ ନିସ୍ତାର ପାଇବେ ନାହିଁ। ଏବଂ ଅଭିଯୋଗରେ ଯଦି ସତ୍ୟତା ରହୁଛି, ତେବେ ସେମାନେ ଗିରଫ ହେବେ। ଏବଂ ଯେଭଳି ଭାବରେ ଆଜି 250 ଏସ୍ପିଓ ନିଯୁକ୍ତ ହୋଇଛନ୍ତି, 3 ମାସ ପର୍ଯ୍ୟନ୍ତ ସେମାନଙ୍କର ସମୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ବଢ଼ାଯିବ। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ସାବଧାନ ରୋଡ ରୋମିଓ। ଦର୍ଶକ ବନ୍ଧୁ, ଯେଉଁ ରୋଡ ରୋମିଓ ମାନେ ପ୍ରତିଦିନ ଦେଖିବା କି ରାସ୍ତାରେ ଯେଭଳି ଭାବରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ। ଏବଂ ଯେଭଳି ଭାବରେ ସେମାନେ ଯଦି ରାସ୍ତାରେ ହଇରାଣ କରୁଛନ୍ତି, ଆଉ ନିସ୍ତାର ପାଇବେନି ରୋଡ ରୋମିଓ, ସେମାନଙ୍କୁ ଗିରଫ କରାଯିବ। ଏବଂ ଯେଭଳି ଭାବରେ ଆଜି କମିଶନରେଟ ସେମାନଙ୍କର ସମୟ ରହିବ 3 ମାସ ଏବଂ 3 ମାସ ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟକାଳ ବଢ଼ାଯିବ। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଅଭିଯୋଗର ସତ୍ୟତା ରହୁଛି ବା ଯଦି ଜଣାପଡ଼ୁଛି କି ପରବର୍ତ୍ତୀ ସମୟରେ ରୋଡ ରୋମିଓ ଜଣଙ୍କ ଏଭଳି ମହିଳାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ତେବେ ନିଶ୍ଚିତ ଭାବରେ ସତ୍ୟତା ଥିଲେ ଉକ୍ତ ଯୁବକଙ୍କୁ ବର୍ଷେ ପାଇଁ ତଡ଼ିପାର କରାଯିବ। ଆଜି କମିଶନରେଟ ପୋଲିସର 12ତମ ପ୍ରତିଷ୍ଠା ଦିବସ ଥିଲା ଏବଂ ଏହି ଅବସରରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏଭଳି କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଯେଭଳି ଭାବରେ ପ୍ରସଙ୍ଗ ରହିଛି ସାବଧାନ ରୋଡ ରୋମିଓ, ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି, ଆୟୁଷୀ ଚୌଧୁରୀ ଅଛନ୍ତି ନବନିଯୁକ୍ତ ଏସ୍ପିଓ, ଏଲିସା ସ୍ୱାଇଁ ଅଛନ୍ତି ନବନିଯୁକ୍ତ ଏସ୍ପିଓ ଏବଂ ଡିସିପି ଟ୍ରାଫିକ୍ ରହିବେ ସାଗରିକା ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଏଣିକି ଯଦି ରୋଡ ରୋମିଓ ମାନେ ନିଶ୍ଚିତ ଭାବରେ ସାବଧାନ, କାହିଁକି ନା ଯଦି ରାସ୍ତାରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କମେଣ୍ଟ ମାରୁଛନ୍ତି, ଏଥର ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନାହିଁ?
ନିଶ୍ଚୟ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କରି ଦେଖନ୍ତୁ, 250 ଲୋକ ଯଦି ସ୍ପେଶାଲ ପୁଲିସ ଅଫିସର ପୁଲିସରେ ଜଏନ୍ କଲେ ତ ସେମାନେ ଗୋଟେ ପୁଲିସ ଫୋର୍ସ ମଲ୍ଟିପ୍ଲାଇଂ ହେଲା, ମାନେ ତାର କାପାସିଟି ମଲ୍ଟିପ୍ଲାଇଂ ଆକାରରେ ବଢ଼ି ଯାଉଛି କାପାସିଟି। 250 ଗୋଟେ ଥରେ ଆସିଲା କମ୍ ଲୋକ ନୁହେଁ। ଆଉ ସେମାନଙ୍କ କ୍ଷମତା ଯାହା ଅଛି ଆମର 1861 ପୁଲିସ ଆକ୍ଟରେ, ସ୍ପେଶାଲ ପୁଲିସ ଅଫିସର ଯିଏ ନିଯୁକ୍ତି ହେଉଛନ୍ତି by SP or what commissioner police, ତାର ସେଇ କ୍ଷମତା ଆଉ ପାୱାର ରହୁଛି ଯିଏକି ଅର୍ଡ଼ିନାରୀ ପୁଲିସମ୍ୟାନକୁ ରହୁଛି। ତ ତାର କ୍ଷମତା কোনো ପ୍ରକାର କମ୍ ନୁହେଁ। ଆଉ ଏମାନେ ଯିଏ ଆସୁଛନ୍ତି, ମହିଳାମାନେ ଅଛନ୍ତି, ମାନେ 250 ଲୋକ, ତ ସବୁ ଭଲ କଥା। ଏହାର ଏହା ହେବ କି ଗୋଟେ ତ ସେମାନଙ୍କର ଯେ କନଫିଡେନ୍ସ ହେଉଛି, ନିଜର ଆତ୍ମା ଇଏ ମାନେ କହନ୍ତୁ କନଫିଡେନ୍ସ ସେଇଟା ବଢ଼ିବ। ଦ୍ୱିତୀୟ, ଏମାନେ ଯେ ଆଇନ ଶୃଙ୍ଖଳା ବିଷୟରେ ଯେ ଜ୍ଞାନ ପ୍ରାପ୍ତ ହେବେ, ଜାନକାରୀ ହେବ। ମାନେ 250 ଲୋକ ଯେଉଁ 3 ମାସରେ ସବୁ ସେମାନଙ୍କୁ ନିଶ୍ଚୟ ଆଇନ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯିବ। ସେ ଜାଣିଲା ପରେ ସେମାନେ ଭଲ ପ୍ରକାରରେ ଲାଗୁ କରିବେ, ତ ନିଜର ଅଧିକାର ବି ଜାଣିପାରିବେ, ପୋଲିସରେ ଅଧିକାର କେତେ ଅଛି ଆଉ କେଉଁ ପ୍ରକାର ବହୁତ ଗୁଡ଼ିକ ଯେ କ୍ରାଇମ୍ କରୁଛନ୍ତି, ବିଶେଷ କରି ମହିଳା ବିରୁଦ୍ଧରେ, ମହିଳାର ଯେଉଁ ନିର୍ଯାତନା ହେଉଛି ସବୁ ପ୍ରକାରର ରୋଡ଼ ରାସ୍ତାରେ, ସାଇବର କ୍ରାଇମ୍ରେ, ସବୁ ପ୍ରକାରରେ ସେ ବିଷୟର ଜ୍ଞାନ ସେମାନଙ୍କୁ ହେବ ଆଉ ସେ ପ୍ରକାର ପଦକ୍ଷେପ ନେଇପାରିବେ। ତ ତାହେଲେ କ'ଣ ହେବ, ଏଇ ଯେଉଁ ପ୍ରାୟ ଯେଉଁ ରୋଡ଼ ରୋମିଓ ହେଉଛନ୍ତି ନା, ଆଜିକାଲି କଭର ଇଣ୍ଟରନେଟ୍ ରୋମିଓ ବି ବେଶୀ ଇଣ୍ଟରନେଟ୍ ରୋମିଓ ହେଉଛି। କାହିଁକି ଇଣ୍ଟରନେଟ୍ ରୋମିଓ ଅଧିକା ମୁଁ କହିବି କି ଇଣ୍ଡିଆରେ ୱାର୍ଲଡରେ ୱାନ୍ ଅଫ୍ the highest ମାନେ ଇଏ ହେଉଛି ମାନେ ଓମେନ୍ ମାନଙ୍କୁ ନିର୍ଯାତନା, sexual related offence against women, ଆପତ୍ତିଜନକ ପୋଷ୍ଟିଂ ଗୁଡ଼ିକ। ତ ଓଡ଼ିଶାର, ଇଣ୍ଡିଆର ଯେ ଷ୍ଟାଟିଷ୍ଟିକ୍ସ ଅଛି, ଏଭ୍ରି ଥର୍ଡ, ମାନେ ପ୍ରତ୍ୟେକ ଥର୍ଡ ମହିଳା ଯିଏ ଅଛନ୍ତି, ଯେଉଁମାନଙ୍କ ପାଖରେ ଇଏ ଅଛି, ମୋବାଇଲ ଅଛି, ସେମାନେ ଏଇ ପ୍ରକାର ନିର୍ଯାତନାର ଶିକାର ହୋଇଛନ୍ତି। ମାନେ কোনো ପ୍ରକାର ପୋଷ୍ଟିଂ ହ୍ୱାଟ୍ସଆପ୍ରେ ହଉ କିମ୍ବା ମେସେଜରେ ହଉ କିମ୍ବା ଫେସବୁକ୍, କେଉଁ ପ୍ରକାରରେ ଏମାନର ଏଭ୍ରି ଥର୍ଡ ମହିଳା ଏ ପ୍ରକାର ଶିକାର ହେଉଛନ୍ତି।
ସେ ତ ମାରିକି ଆଉ ଗୋଟେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ତାଙ୍କୁ କ୍ଷମତା ଦିଆଯାଇଛି ଏସ୍ପିଓଙ୍କୁ, ଆଜି 250 ଏସ୍ପିଓଙ୍କୁ ନିଯୁକ୍ତି ଦିଆଯାଇଛି, 3 ମାସ ରହିଛି ତାଙ୍କର କାର୍ଯ୍ୟକାଳ, ପରବର୍ତ୍ତୀ ସମୟରେ ହୁଏତ ତାଙ୍କର କାର୍ଯ୍ୟକାଳ ବଢ଼ାଯିବ। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ କାହାକୁ ସୁରକ୍ଷା ଦରକାର, କେଉଁଠି ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ଯଦି ଏସ୍ପିଓ ଚାହିଁବେ ତାଙ୍କୁ ଗିରଫ କରିପାରିବେ। ଏଇଟା ଗୋଟେ ନିଶ୍ଚିତ ଭାବରେ କହିବା କି ଗୋଟେ ଭଲ ପଦକ୍ଷେପ, କାହିଁକି ଆପଣ ଦେଖନ୍ତୁ ପ୍ରତିଦିନ ଆମେ ଦେଖୁଛେ ମହିଳାଙ୍କ ଉପରେ ନିର୍ଯାତନା କରାଯାଉଛି, ପ୍ରତିଦିନ ଦୁଷ୍କର୍ମ କଥା କୁହନ୍ତୁ, ମହିଳାଙ୍କ ଉପରେ ଟର୍ଚର କରାଯାଉଛି। ଆମେ ଏଭଳି ଘଟଣା ସବୁଦିନ ଦେଖୁଛେ। ରାସ୍ତାରେ ଝିଅଟିଏ ସୁରକ୍ଷିତ ନୁହେଁ। ଆପଣ ଦେଖନ୍ତୁ ଯୋଉ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନାହିଁ କି ନିଛାଟେ ରାସ୍ତାରେ ଝିଅମାନଙ୍କୁ କିଭଳି ଦୁର୍ବ୍ୟବହାର କରାଯାଉଛି, ରୋଜ ରାଜଧାନୀରେ ମଧ୍ୟ ଏଭଳି ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଏହା ଦ୍ୱାରା ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ରୋକ ଲାଗିପାରିବ, ଏ ଆଶା କରିପାରିବା।
ୟା ନିଶ୍ଚୟ ୟା ଉପରେ ଗୋଟେ ଯେଉଁମାନେ ଏ ପ୍ରକାର କ୍ରାଇମ୍ରେ ଲିପ୍ତ ହେଉଛନ୍ତି ସେମାନେ ନିଶ୍ଚୟ ଚେତିଯିବେ ଆଉ ନିଶ୍ଚୟ ବେଶୀ ସତର୍କ ରହିବେ। ଏ ପ୍ରକାର କରିବା ପାଇଁ ସାହସ ନିଶ୍ଚୟ ଘଟିଯିବ, ସେମାନଙ୍କ ସାହସ ରହିବ ନାହିଁ। କାହିଁକି କେଉଁ ସମୟରେ କେଉଁ ବେଳରେ ସେମାନେ କାହାକୁ ଗୋଟେ ଏସ୍ପିଓକୁ ହିଁ କମେଣ୍ଟ କରିଛନ୍ତି, ଏସ୍ପିଓକୁ ହିଁ ଟ୍ରଲିଂ କରିଛନ୍ତି, ସେ ଜାଣିପାରିବେ ନାହିଁ। ତଥାପି ଏମାନେ କ'ଣ କି ହଠାତ୍ ଏଇଟା ବହୁତ ସୁନ୍ଦର ପଦକ୍ଷେପ ତ ଅଛି ନିଶ୍ଚୟ, କାହିଁକି 300 ଲୋକ ଆପଣ ଭାବିଲେ କି 600 ଆଖି, ହଁ 600 ମାନେ ଆଖି ମାନେ ଭୁବନେଶ୍ୱରରେ ସ୍ପେଶାଲ ପୁଲିସ ଅଫିସରର ମାନେ ନିଗରାନୀ ରହିବ ଲୋକ ଉପରେ। ହଠାତ୍ 600 କମ୍ ନାହିଁ, ଏତିକି ଜାଗା ଏରିଆରେ 600 ମହିଳା ଫୋର୍ସ ଇନଫୋର୍ସ କରିଛନ୍ତି। ଆଉ ସେମାନେ ଗୋଟେ ମାନେ କାନ ଆଖ, ମତଲବ ears and eyes of the police, commissionerate police।
ଆଜ୍ଞା,
ଏଇଟା ବହୁତ ବଡ଼ ମାନେ ଲାଭ ହେଲା ପୁଲିସ ପାଇଁ ବିଶେଷ କରି ଆଉ ଲୋକ ପାଇଁ।
ଆପଣ ମଧ୍ୟ ଆଶାବାଦୀ ଅଛନ୍ତି ପୂର୍ବତନ ପୋଲିସ ଡିଜି ହିସାବରେ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ, ଏହାର ଫାଇଦା ନିଶ୍ଚିତ ଭାବରେ ମହିଳାମାନେ ପାଇପାରିବେ, ରୋଡ ରୋମିଓ ମାନେ ନିଶ୍ଚିତ ଭାବରେ।
ହଁ, ଏଇଟା ଆଉ ଗୋଟେ ବିଶେଷ ଖାଲି ଏହା କହିଦିଏ କି ଗୋଟେ କଥା କି ୟା ସମୟରେ କି ଯେ କମ୍ୟୁନିଟି ଇନକ୍ଲୁସିଭ ପୁଲିସିଂର ଯେ କଥା ହେଉଥିଲା, ତ ଏଇଟା କମ୍ୟୁନିଟିକୁ ଆମେ ଇନଭଲ୍ଭ କଲୁ ପୁଲିସିଂରେ, ବୁଝିଲେ?
ଆଜ୍ଞା, ଆଜ୍ଞା,
ହଠାତ୍ 250 ଲୋକ ଡାଇରେକ୍ଟ ଇନଭଲ୍ଭମେଣ୍ଟ, ତାପରେ ୟା ସେ ଆଉ ସ୍ପ୍ରେଡ୍ କରିବ ଲୋକମାନରେ, ବୁଝିପାରିଲେ? ତ ଆୱେରନେସ୍ ବଢ଼ୁଛି, ଆଇନ ବିଷୟ ସେମାନଙ୍କ ଆୱେରନେସ୍ ବି ବଢ଼ୁଛି ଆଉ ଇନକ୍ଲୁସିଭ ପୁଲିସିଂ।
ସେ ନେଇକି ସଚେତନତା ଭାବରେ ଆମେ ପରବର୍ତ୍ତୀ ସମୟରେ କଥା ହେବା। ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଝିଅ ଅଛନ୍ତି, ଯୋଉ ଦୁଇ ଜଣ ଝିଅ ନୂଆ କରି ନବନିଯୁକ୍ତ ଭାବରେ ଏସ୍ପି ଭାବରେ ଆଜି ତାଙ୍କୁ ନିଯୁକ୍ତି ମିଳିଛି। ଆୟୁଷୀ ଅଛନ୍ତି ଏବଂ ଏଲିସା ଅଛନ୍ତି, ଏବଂ ସେମାନେ ପ୍ରକୃତରେ କେତେ ଖୁସି ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଏଲିସା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ ଆଜି ନବନିଯୁକ୍ତ ଭାବରେ ଏସ୍ପି ଭାବରେ ଆପଣଙ୍କୁ ନିଯୁକ୍ତି ଦିଆଯାଇଛି, ଆପଣ କେତେ ଖୁସି ଅଛନ୍ତି ପ୍ରଥମେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ତାପରେ ଆପଣଙ୍କର କ'ଣ ଚ୍ୟାଲେଞ୍ଜିଂ ରହିବ ଜାଣିବାକୁ ଚାହିଁବୁ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ବହୁତ ଖୁସି ଅଛୁ ଆଉ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି ଆମକୁ ଓମେନ୍ ମାନଙ୍କ ଉପରେ ଏଇ କାମଟା କରିବାକୁ। ଆଉ ବହୁତ ବ୍ଲେସ୍ ଫିଲ୍ କରୁଛି ଯେ ଆଜି ଆପଏଣ୍ଟ ହେଇଛି as a special police officer। ଆଉ ମୁଁ ଚାହୁଁଛି ଯେମିତି ଆଉ ଯେତେ ଜଣ ଆପଏଣ୍ଟ ହେଇଛନ୍ତି ବହୁତ ଭଲସେ କାମ କରନ୍ତୁ ଆଉ ସେଫ୍ ଓମେନ୍ ଗୋଟେ ୱାର୍ଲଡ କ୍ରିଏଟ୍ କରନ୍ତୁ।
ଆଜ୍ଞା, ଆୟୁଷୀ, ଆପଣ କେତେ ଖୁସି ଅଛନ୍ତି ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଆପଣଙ୍କୁ ଆଜି ନବନିଯୁକ୍ତ ଭାବରେ ଏସ୍ପି ଭାବରେ ନିଯୁକ୍ତି ମିଳିଛି।
ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି। I feel privileged to get this opportunity. ବହୁତ ସାରା ଯେତେ ସବୁ ମହିଳା ସବୁ ସେଠି ମାନେ ସେଠି ଯେଉଁ ବହୁତ ସାରା ମହିଳା ଯେଉଁମାନେ ସବୁ ଥିଲେ, ସମସ୍ତଙ୍କୁ ବି ପ୍ରସ୍ତୁତ ଭାବେ ବହୁତ ସବୁ ଖୁସି ହୋଇଥିବ। ଆଉ ମୁଁ ବି ନିଜ ନିଜ ହିସାବରେ ମୁଁ ବି ଚାହେଁ ଯେ କିଛି ଗୋଟେ ସେଫ୍ ଯୋଜନା କିଛି ଗୋଟେ ତିଆରି ହଉ ମହିଳାମାନଙ୍କ ପ୍ରତି, ଯିଏ ନିଜକୁ ସେଫ୍ ଭାବନ୍ତୁ ସୋସାଇଟିରେ। ଆମ ସୋସାଇଟିରେ ଯେତେ ସବୁ କେସ୍ ହେଉଛି, ସବୁ କିଛି ଏଭଳି ଭାବରେ କିଛି ଗୋଟେ ନିଯୁକ୍ତି ନା ତିଆରି ହଉ ଯେ ଯାହାଦ୍ୱାରା କି ମହିଳାମାନଙ୍କୁ ଆଉ ଅଧିକ ଅପରଚ୍ୟୁନିଟିସ୍ ମିଳୁ, ଆଉ ଅଧିକ ସେଫ୍ ହେବାର ନିଯୁକ୍ତି ମିଳୁ, ଆଉ ଯେଉଁ ଯେଉଁ ସବୁ କେସ୍ ସବୁ ରହିଯାଉଛି, ଯାହା ସବୁ ଦବି ହେଇକି ରହିଯାଉଛି, ସେଇଟା ବାହାରକୁ ଆସୁ ଆଉ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ହେଇକି ରୁହନ୍ତୁ।
ଆୟୁଷୀ, ଆପଣ ଯେତେବେଳେ ରାସ୍ତାରେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଯାଉଥିବେ, ଆପଣଙ୍କ ସହିତ ହୁଏତ ଘଟିଥାଇପାରେ କି ଆପଣଙ୍କ ସାଙ୍ଗ, ଆପଣଙ୍କ ପରିବାର, ଯେକୌଣସି ମହିଳା ବା ଝିଅଙ୍କ ସହିତ ଏଭଳି ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି କାହା ସହିତ ଘଟିଥିବ। ରୋଡ ରୋମିଓ ମାନଙ୍କର ଯୋଉ ଉତ୍ପାତ ଦେଖନ୍ତୁ ଆପଣ, ନିଛାଟିଆ ରାସ୍ତାରେ ଯେତେବେଳେ ଝିଅଟେ ଯାଉଛି କିଭଳି ଦୁର୍ବ୍ୟବହାର ଶିକାର ହେଉଛି, କିଭଳି କମେଣ୍ଟ ମରାର ଶିକାର ହେଉଛି ଏବଂ ସେମାନଙ୍କର ଉତ୍ପାତ ବଢି ଚାଲିଛି। ତ ନିଶ୍ଚିତ ଭାବରେ ଏଇ ଯୋଉ କ୍ଷମତାଟି ଦିଆଯିବ, ଯଦି ଉପଯୁକ୍ତ ପ୍ରମାଣ ଥିବ ତାଙ୍କୁ ଗିରଫ କରାଯିବ। ଆପଣ ଲାଗୁନି ଇଏ ଗୋଟେ ତାଙ୍କ ଉପରେ ଗୋଟେ ଯୋଉ ଭୟ ଗୋଟେ ରହିବ?
ନିଶ୍ଚିତ ଭାବେ ଏଇଟା ଯେଉଁ ଯାହା ବି ଆଜି ଯେଉଁ କରାହେଇଛି, ଯେଉଁ ଯେଉଁ ଆଜି ଯେଉଁ ସବୁ କ୍ରିଏଟ୍ କରାହେଇଛି ସବୁ କିଛି, କିନ୍ତୁ ଯେଉଁ ସବୁ ରୋଡ୍ ରୋମିଓ ଗୁଡ଼ା ଅଛନ୍ତି, ଯେଉଁ କମେଣ୍ଟ ମାରୁଛନ୍ତି, ମହିଳାମାନଙ୍କୁ କମେଣ୍ଟ ମାରୁଛନ୍ତି, ମହିଳାମାନଙ୍କୁ ହଇରାଣ କରୁଛନ୍ତି, ସେ ସବୁ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଭୟ ଭାବ ସୃଷ୍ଟି ହେବ। ଆଉ ଆଜ୍ ଏ SPO କେଉଁ ବି ସିଚୁଏସନ୍ରେ ଆମେ ଯଦି ଯେଉଁ ସିଚୁଏସନ୍ରେ ଥାଉ କିମ୍ବା କେଉଁ ସିଚୁଏସନ୍ରେ ଏଇଭଳି ଭାବରେ ଘଟଣା ଘଟୁଛି, ତ ଆମେ ନିଯୁକ୍ତି ଭାବରେ ଆମେ ନିଜେ ଆବାଜ ଉଠାଇ ପାରିବା। ଆମେ ନିଜ ସିନିୟର ଅଫିସରକୁ ଅନ୍ the spot ଆମେ ଯାହା ବି ସବୁ ହେଉଛି ସେ ଟାଇମ୍ରେ ଆମେ ଇନଫର୍ମ କରିପାରିବା, ଯାହାଦ୍ୱାରା କି ଆମ ନିଜର ଆଉ ଯେଉଁ ଯିଏ ସବୁ କ୍ରାଇମ୍ କରୁଛନ୍ତି ଏଇଭଳି ଭାବରେ, ସେମାନଙ୍କ ମନରେ ଭୟ ଭାବରେ ସୃଷ୍ଟି ହଉ ଯେ କି ଫର୍ଦର ଏସବୁ ଭୁଲ କାମ ମାନେ ଆଉ ଆଗକୁ ନ ଯେମିତି ନ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ବହୁତ ଖୁସି ଅଛନ୍ତି। ଆପଣ ଯେମିତି କହୁଛନ୍ତି କି ନବନିଯୁକ୍ତ ଭାବରେ ଆପଣ ଆଜି ପାଇଛନ୍ତି, ଏସ୍ପି ଭାବରେ ଦାୟିତ୍ୱ ଆପଣଙ୍କୁ ମିଳିଛି, ଦାୟିତ୍ୱକୁ ମଧ୍ୟ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ସାଗରିକା ନାଥ ବର୍ତ୍ତମାନ ଟ୍ରାଫିକ୍ ଡିସିପି ମ୍ୟାଡାମ ଆମ ସହ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି ଏବଂ ଏଣିକି ଟ୍ୱିନ୍ ସିଟିରେ ମହିଳାଙ୍କୁ ସୁରକ୍ଷା ଦେବେ ଯୁବତୀ। 250 ମହିଳା ଏଥିରେ ସାମିଲ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଖୁସିର କଥା, ପ୍ରତି ମହିଳାଙ୍କ ପାଇଁ ଗୋଟେ ଗର୍ବର ଦିନ। ମୁଖ୍ୟ ଉଦ୍ଦେଶ୍ୟ ମ୍ୟାଡାମ କ'ଣ ରହିଛି ଆ ପଛରେ? ତେବେ ଯେଭଳି ଭାବରେ ଆଜି 250 ଜଣ ମହିଳା ଏଥିରେ ସାମିଲ ହୋଇଛନ୍ତି, ସେହି ମହିଳାମାନଙ୍କୁ ଏସ୍ପିଓ ମାନେ ପୋଲିସ ସବୁ ପ୍ରକାର ସୂଚନା ମଧ୍ୟ ଦେବେ ଏବଂ ଯଦି ଚାହିଁବେ, ଯଦି ଆଖି ସାମ୍ନାରେ ଏଭଳି ଘଟଣା ଘଟୁଛି, ଯଦି ପ୍ରମାଣ ରହିଥିବ, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରିବ। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯଦି ଚାହିଁବେ ସେମାନେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିପାରିବେ। ଏଥିପାଇଁ ସେମାନଙ୍କୁ ସାମୟିକ ଭାବରେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। କାହାକୁ ସୁରକ୍ଷା ଦରକାର, କେଉଁଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଏସବୁ ଦିଗ ଉପରେ ମଧ୍ୟ କଡ଼ା ନଜର ରଖିବେ ଏହି ଏସ୍ପିଓର ସଦସ୍ୟମାନେ। ସାଗରିକା ନାଥ ଆମ ସହ ବର୍ତ୍ତମାନ ଡିସିପି ଟ୍ରାଫିକ୍ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହିଳା ସଶକ୍ତିକରଣ ଉପରେ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି। ଏଣିକି ଟ୍ୱିନ୍ ସିଟିରେ ମହିଳାମାନେ ଏଥର ସୁରକ୍ଷିତ ରହିବେ। 250 ଏସ୍ପିଓଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ମ୍ୟାଡାମ କ'ଣ ରହୁଛି? କାହିଁକି ନା ସବୁ ମହଲରେ ସ୍ୱାଗତ କରାଯାଉଛି, ମହିଳାମାନଙ୍କ ପାଇଁ ଗୋଟେ ଆଜି ଗୋଟେ ଖୁସିର ଦିନ।
ଦେଖନ୍ତୁ, ବେସିକାଲି ଆମର ଯେଉଁଟା ଆଇଡ଼ିଆ ରହୁଛି ସେଟା ହେଲା women empowerment with gender sensitive policing। ତା ମାନେ ଏମିତି ହେଉଥିଲା କି ଯଦି ସପୋଜ ମାନି ନିଅନ୍ତୁ କି କେଉଁଠି ଇଭ୍ ଟିଜିଂ ହେଉଛି, ମଲେଷ୍ଟେସନ୍ ହେଉଛି, ଷ୍ଟକିଂ ହେଉଛି, ଏ ସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ପ୍ରକାରର crime and we as Commissionerate Police stand totally against it। ତ ଆମେ ଗୋଟେ ମାଧ୍ୟମ ଦେବାକୁ ଚାହୁଁଛୁ ମହିଳାମାନଙ୍କୁ କି ସେମାନେ କେତେ ଇଜିଲି ଆସିକି ଆମକୁ ଆପ୍ରୋଚ୍ କରିପାରିବେ ଆଉ ଆମକୁ ଆସିକି କହିପାରିବେ। ବାରମ୍ବାର ଏମିତି ଦେଖିବାକୁ ପାଇଛୁ କି minor cases of eve teasing are always swept under the carpet, ତ ଜଣାପଡ଼େନି, ଆମ ଜାଗା ଖବର ଆସେନି। ତ ଏଇ ଯେଉଁ ଗ୍ୟାପ୍ଟା ରହୁଛି ତାକୁ ବ୍ରିଜ୍ କରିବା ପାଇଁ ବର୍ତ୍ତମାନ ଆମର ଯେଉଁ ସ୍ପେଶାଲ ପୋଲିସ ଅଫିସର୍ସ ତାଙ୍କୁ ଆପଏଣ୍ଟ କରାଯାଇଛି। ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଏହା ରହିବ କି ସେମାନେ ଯେହେତୁ ଯେଉଁମାନେ ପିଲାମାନେ ଅଛନ୍ତି ତାଙ୍କର ନିଜର ସାଙ୍ଗମାନେ ସେମାନେ କି ତାଙ୍କ କଲିଗ୍ସ, ତ ସେମାନେ ଇଜିଲି ତାଙ୍କୁ କହିପାରିବେ ଏଇଭଳିଆ ଘଟଣା ବିଷୟରେ ଆଉ ସେମାନେ ଆସିକି ଆମକୁ ଇନଫର୍ମ କରିପାରିବେ।
ମ୍ୟାଡାମ, ଆମେ ପ୍ରତିଦିନ ଦେଖୁଛୁ ରାସ୍ତାରେ ମହିଳାଟି ଅସୁରକ୍ଷିତ, ପ୍ରତିଦିନ ମହିଳାଙ୍କ ଉପରେ ନିର୍ଯାତନା ଦିଆଯାଉଛି, ପ୍ରତିଦିନ ଆପଣ ଦେଖନ୍ତୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି ଏବଂ ମହିଳା ହିସାବରେ ଆମକୁ ପ୍ରତିଦିନ ଏଭଳି ଗଣମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛୁ, ବ୍ୟଥିତ କରୁଛି। ଆପଣ ଲାଗୁଛି ରୋଡ ରୋମିଓ ମାନେ ଏଣିକି ସାବଧାନ ହୋଇପାରିବେ, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଟର୍ଚର କରୁଛନ୍ତି? 250 ଏସ୍ପିଓଙ୍କୁ ନିଯୁକ୍ତି ମିଳିଛି ଏବଂ ଆ ଉପରେ ଗୋଟେ ରୋକ ଲାଗିପାରିବ?
ଆମର ଉଦ୍ଦେଶ୍ୟ ଏହା ରହୁଛି କି ଆମ ସିଟିକୁ ଆମେ କେମିତି ୱୁମେନ୍ ମାନଙ୍କ ପାଇଁ ସେଫ୍ କରିପାରିବୁ, ସେଇଟା ଆମର ପ୍ରାଇମେରୀ ଅବଜେକ୍ଟିଭ ରହୁଛି। Under the leadership of DGP sir and under the vision of CP sir ଆମର ଏଇଟା ରହିଛି କି ୱୁମେନ୍ ମାନଙ୍କୁ କେତେ ସେଫ୍ ଆମେ ଫିଲ୍ କରିପାରିବୁ on the roads and in the houses। ତେଣୁ କରିକି ଏଇଭଳିଆ ଗୋଟେ ପ୍ରୋଗ୍ରାମ ଆମର ଲଞ୍ଚ କରାଯାଇଛି। ଆମେ ଆଶା କରୁଛୁ କି ବେଶୀଠୁ ବେଶୀ ଝିଅମାନେ ଖୋଲା କରିକି ଏଇ ବିଷୟରେ ତାଙ୍କୁ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତା ବିଷୟରେ କହିବେ। ଆଇଡ଼ିଆ ରହୁଛି କି କ୍ରିମିନାଲର ସବୁବେଳେ ସବୁଠୁ ଇଜି ଜିନିଷ ତା ପାଇଁ କି ସେ ଆନୋନିମସ୍ ରହୁଛି। ବର୍ତ୍ତମାନ ଯଦି ବେଶୀଠୁ ବେଶୀ ଲୋକମାନେ ଆସିକି ଆମକୁ, ଝିଅମାନେ ଆସିକି ଆମକୁ ଇନଫର୍ମ କରିବେ, ତ ଯେଉଁ ଆନୋନିମିଟି ଫ୍ୟାକ୍ଟରଟା ରହୁଛି ସେଇଟା ଆଉ ରହିବନି। ସେମାନେ ଆସିକି ଜଣା ପଡ଼ିପାରିବ କି କେଉଁ କେଉଁ ଲୋକମାନେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାକୁ ଚିହ୍ନଟ କରାଯାଇପାରିବ and accordingly as per the legal provision ତାର ଆକ୍ସନ୍ ନିଆଯାଇପାରିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ଉପରେ ଅନେକ ଗୁଡ଼ିଏ ପ୍ରେସର ରହୁଛି। ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନସିପ୍ ସେମାନଙ୍କ ଉପରେ, ନାରୀ ସୁରକ୍ଷା, ଏଇ ସମାନ ଭିତରେ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ଆକୁ କାର୍ଯ୍ୟକାରୀ କରିବାକୁ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଏଇ ଯେଉଁ SPO ପ୍ରୋଗ୍ରାମଟା ଆମର କରାଯାଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସିଜର ଅଛି is of ଏକ୍ସଟର୍ନମେଣ୍ଟ। ତା ମାନେ ଏହା ରହିଲା କି ଯଦି କୌଣସି ବ୍ୟକ୍ତି ଜଣକ ଗୋଟେ ପର୍ଟିକୁଲାର ଏରିଆରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆମେ ତା ପାଇଁ ଶୋ କଜ୍ ନୋଟିସ୍ ଦେଇପାରିବୁ କି ଆପଣ କାହିଁକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆସିକି ଆମକୁ କୁହନ୍ତୁ କି ଆମେ ସେଇ ଏରିଆରୁ ଆପଣଙ୍କୁ କାହିଁକି କାଢ଼ିଦେବୁ ନାହିଁ। ଯଦି ତାର ଯେଉଁ ରିଆକ୍ସନଟା ଅଛି ସାଟିସ୍ଫାକ୍ଟରି ନ ହେବ, ତ ତାକୁ ଗୋଟେ ରେଡ୍ କାର୍ଡ଼ ଦିଆଯିବ। ତା ମାନେ ଏଇଆ ହେଲା କି ଯଦି ଗୋଟେ ଭଦ୍ର ବ୍ୟକ୍ତି ଖଣ୍ଡଗିରି ଏରିଆରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାହେଲେ ସେ ଖଣ୍ଡଗିରି ଏରିଆରେ ଆଉ ପଶିପାରିବେ ନାହିଁ। ତ ଏଇଟା ହେଲା ଆମର ମୋଡସ୍ ଅପରାଣ୍ଡି ରହିବ। ଆମେ ଆଶା କରୁଛୁ କି ବେଶୀଠୁ ବେଶୀ ଲୋକ ଏଇଥିରେ ଗୋଟେ ଡେଟରେଣ୍ଟ ଭଳିଆ ୟାକୁ ନେବେ ଆଉ ଆମର ଯେଉଁ ଷ୍ଟକିଂ, ମୋଲେଷ୍ଟେସନ୍ କିମ୍ବା ସେକ୍ସୁଆଲ ହାରାସମେଣ୍ଟର କେସେସ୍ ଅଛି, ସେଗୁଡ଼ାକ ଆମେ ହ୍ରାସ ପାଇପାରିବ।
ଆଚ୍ଛା, ଏସବୁ ଜିନିଷ ହାସଲ ପାଇପାରିବ ଆଗାମୀ ଦିନରେ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଟିକେ କନଫ୍ୟୁଜନ ଥିଲା, ଯେଉଁ 250 ଜଣ ମହିଳା ଏଥିରେ ସାମିଲ ହୋଇଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦେବାର ମଧ୍ୟ ଆବଶ୍ୟକତା ରହିଛି। ସେ ନେଇ କ'ଣ ପ୍ଲାନିଂ କରିଛି ପୋଲିସ, କମିଶନରେଟ୍ ପୋଲିସ?
ଡେଫିନେଟଲି ଦେଖନ୍ତୁ, ଯେତିକି ଆମର ମହିଳାମାନେ ଆମ ସହିତ ଯୋଡ଼ି ହେବେ, ସେମାନଙ୍କୁ ଆମେ ବେସିକ୍ ଟ୍ରେନିଂ ଦେବୁ, because ତାଙ୍କର ଯେଉଁ ପାୱାର୍ସ ଗୁଡ଼ାକ ରହିବ ଆଜ୍ ସ୍ପେଶାଲ ପୋଲିସ ଅଫିସର୍ସ, ସେଗୁଡ଼ାକ ଇକ୍ୱାଲ୍ ପାୱାର ରହିବ as per any police officer. Even ତାଙ୍କ ଯେଉଁ ଜୁରିସଡିକ୍ସନଟା ରହିବ, it will be coterminous with commissionerate jurisdiction. ତେଣୁ କରିକି ଆମେ ତାଙ୍କୁ କେଉଁ ହିସାବରେ ସେମାନେ ଆମକୁ ଇନଫର୍ମେସନ୍ ଦେବେ, ହ୍ୱାଟ୍ସଆପ୍ରେ ତାଙ୍କର ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଯିବ। ଆମର ଯେଉଁ ମହିଳା IIC ଅଛନ୍ତି, ସିଏ ତାଙ୍କର ଗୋଟେ ନୋଡାଲ ଅଫିସର ଭଳିଆ କାମ କରିବେ ଆଣ୍ଡ ଓଭରଅଲ୍ ଗୋଟେ ଷ୍ଟ୍ରକ୍ଚର କ୍ରିଏଟ୍ କରାଯିବ, ଯେଉଁଥିରେ କି ଇନଫର୍ମେସନର ଫ୍ଲୋ ପବ୍ଲିକରୁ ପୋଲିସ ଯାକେ ଇଜିଲି ଆସିପାରିବ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ନିଶ୍ଚିତ ଯେଉଁ ପଦକ୍ଷେପଟି ନିଆଯାଇଛି, 250 ଜଣ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି, ସେମାନେ ସିଧାସଳଖ ଦେଖିବେ ଯେଉଁ ଆଖି ସାମ୍ନାରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ପୋଲିସକୁ ସିଧାସଳଖ ଇନଫର୍ମେସନ ଦେବେ, ସେ ନେଇ କ'ଣ ମ୍ୟାଡ଼ାମ୍ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ନିଆଯାଇଛି? ସେମାନେ କିଭଳି ଭାବରେ ଯଦି ଆଖି ସାମ୍ନାରେ ଜଣେ ଏସ୍ପିଙ୍କର ଆଖି ସାମ୍ନାରେ ଏଭଳି ଗୋଟେ ଘଟଣା ଘଟୁଛି, ଆଖି ସାମ୍ନାରେ ଦେଖୁଛନ୍ତି, ରୋଡ ରୋମିଓଙ୍କ ଉତ୍ପାତ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ କିଭଳି ପୋଲିସକୁ ଇନଫର୍ମେସନ ଦେବେ?
ପ୍ରଥମେ ତ ଯେତିକି ଆମର SPO ଅଛନ୍ତି, ସମସ୍ତଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦିଆଯିବ। ତ ଯଦି କୌଣସି ଜାଗାରେ ଏମିତି ଘଟଣା ଘଟୁଛି, ତ ଫାର୍ଷ୍ଟ ଅଫ୍ ଅଲ୍ ସେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖେଇକି ଗୋଟେ ଫାର୍ଷ୍ଟ ଡେଟରେଣ୍ଟ ଭଳିଆ ସେଟା କାମ କରିବ, because presence of police କାଫି ହଦ ତକ ଜିନିଷ ଅଘଟଣକୁ ଘଟିବାରୁ ରୋକିପାରେ। ସେକେଣ୍ଡ ଜିନିଷ, ସେମାନେ ଇମିଡ଼ିଏଟଲି ନିୟରେଷ୍ଟ ପୋଲିସ ଷ୍ଟେସନକୁ ସେମାନେ କଣ୍ଟାକ୍ଟ କରିପାରିବେ। ଅଲସୋ ଆମର ଯେଉଁ ଡାଏଲ୍ 100ର ପ୍ରୋସିଜର ଅଛି, ତାକୁ ଆମେ ରିଭ୍ୟାମ୍ପ କରିବା ଚେଷ୍ଟା କରୁଛୁ। Maximum number of PCR vans ଆମେ ଇନକ୍ରିଜ୍ କରିବା ଚେଷ୍ଟା କରୁଛୁ, ତାକି ଏଣ୍ଟାୟାର ସିଟି ଆମ ସର୍ଭେଲେନ୍ସ ଅଣ୍ଡରରେ ରହିପାରୁ ପ୍ରପରଲି। CCTV କ୍ୟାମେରାଜକୁ ଇନକ୍ରିଜ୍ କରିବାର ଚେଷ୍ଟା କରାଯାଉଛି। ବର୍ତ୍ତମାନ ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ବନେଇବାର ବ୍ୟବସ୍ଥା କରାଯାଉଛି। ଏଇ ସବୁ ସିଷ୍ଟମକୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିପାରିବା ଆଲଙ୍ଗ ୱିଥ୍ ପବ୍ଲିକର ପାର୍ଟିସିପେସନ୍, ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆମେ ପ୍ରପର ୱୁମେନ୍ ସେଫ୍ଟି ଏନସିଓର କରିପାରିବା।
ଆଜ୍ଞା ମ୍ୟାଡ଼ାମ୍, ଟିକେ ଅନୁରୋଧ କରିବି, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରହିବେ, ପରବର୍ତ୍ତୀ ସମୟରେ ଆପଣଙ୍କ ଆସିବେ ଏବଂ ପ୍ରତିକ୍ରିୟାଟେ ନେବେ। ବିଶୁକ୍ତ ମାରିକି ଆପଣ ଶୁଣୁଥିଲେ ସାଗରିକା ମ୍ୟାଡ଼ାମ୍ ଯେଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି, ତା ସହିତ ଭିତ୍ତିଭୂମି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯଦି ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ଭଲ କାମ, ମହିଳାଙ୍କ ସୁରକ୍ଷା ଦିଗରେ ଇଏ ଗୋଟେ ଯୋଜନା କରାଯାଇଛି, ତ ନିଶ୍ଚିତ ଭାବରେ କିନ୍ତୁ ତା ପାଇଁ ଯେଉଁ ଉପଯୁକ୍ତ ଭିତ୍ତିଭୂମି ଆବଶ୍ୟକତା ରହିଛି, ସେତିକି ଆମ ପାଖରେ ବର୍ତ୍ତମାନ ଅଛି କି?
ଆରାମରେ ଭିତ୍ତିଭୂମିରେ ତ ମୁସ୍କିଲ ନାହିଁ। କାହିଁକି ଦେଖନ୍ତୁ, ସେମାନଙ୍କୁ ଯେ 3 ମାସ କହିଲେ କି 3 ମାସ ପ୍ରଥମତଃ ସେମାନଙ୍କୁ ଆକ୍ଲିମେଟାଇଜେସନ୍ କରାଯିବ, ସେମାନଙ୍କୁ ଆଇନ ବିଷୟ ମାନେ ଜାନକାରୀ ଦିଆଯିବ ଆଉ କେଉଁ କ୍ଷମତା କେମିତି ପ୍ରୟୋଗ କରିବ। ଏଇଟା 3 ମାସ ଯଥେଷ୍ଟ ହେବ ଗୋଟେ ପ୍ରକାରର ସ୍ପେଶାଲ ପୋଲିସ ଅଫିସରର ଯେଉଁ କାର୍ଯ୍ୟକ୍ଷେତ୍ର ଅଛି, ସେଇଠି ସେମାନେ ଏଫେକ୍ଟିଭଲି କାର୍ଯ୍ୟ କରିବା ପାଇଁ। ଆଉ ସେଇଟା ହେଉଛି କି ସବୁ ପ୍ରକାର ଦେଖନ୍ତୁ, ସେମାନେ ଏଇଟା ଗୋଟେ ସ୍ପେସିଫିକ୍ ଇଏ ନେଇକି ଗୋଟେ ଏରିଆରେ ଦିଆଯାଉଛି, କାହିଁକି ଯେ କ୍ଷେତ୍ରରେ ସେମାନେ ରହୁଛନ୍ତି ସେ କ୍ଷେତ୍ରରେ ସେମାନଙ୍କର ବେଶୀ ଲାଭ ମିଳିବ। କାହିଁକି ସେ କ୍ଷେତ୍ର ରହୁଛନ୍ତି, ସେଠି ଇନଫର୍ମେସନ୍ ବେଶୀ ଆଣିପାରିବେ, ସେମିତି ଜାନକାରୀ ବେଶୀ ହେବ, ତା ପୋଲିସକୁ ତାର ବେଶୀ ସୁବିଧା ମାନେ ସହଯୋଗ ହେବ ଆଉ ପୋଲିସିଂ ପାଇଁ ବେଶୀ କାର୍ଯ୍ୟକାରୀ ହେବ ସେଇଟା ଯଦି ପ୍ରୟୋଗ କରିବେ। ଦ୍ୱିତୀୟ ହେଉଛି ଏକ୍ସଟର୍ନମେଣ୍ଟ ଗୁଡ଼ିକ ଯିଏ କହିଲେ, ଏକ୍ସଟର୍ନମେଣ୍ଟର ବହୁତ ଗୁଡ଼ିକ ନିୟମ ଅଛି।
ଖାଲି ଗୋଟେ ଇନଫର୍ମେସନ୍ର ତାର ଗୋଟେ ନୋଟିସ୍ ହେଉଛି। ନୋଟିସ୍ରେ ଅନେକ ସୁପ୍ରିମକୋର୍ଟ ଅଛି, ମୁମ୍ବାଇ ହାଇକୋର୍ଟରେ ବହୁତ ହୁଏ ଏମିକା। ଏଇଟା ଏକ୍ସଟର୍ମେଣ୍ଟ ଯେଉଁ କହନ୍ତି, ୟାର ତଡ଼ିପାର କହେ, ଆମେ ହିନ୍ଦୀରେ ତଡ଼ିପାର କହନ୍ତି।
ଆଜ୍ଞା।
ତଡ଼ିପାର ମାନେ ଯଦି ସେ ଗୋଟେ ଲୋକ ଅସାମାଜିକ ତତ୍ତ୍ୱ ଏତିକି ମାନେ କହନ୍ତି ଖତରନାକ ହେଇଯାଉଛି କି ସେ କ୍ଷେତ୍ରରେ ରହିଲେ ଲୋକମାନେ ଅସୁବିଧାରେ ପଡ଼ିବ, ତ ତା ପାଇଁ ଡକ୍ୟୁମେଣ୍ଟସ୍ ବିଲ୍ଡଅପ୍ କରି ପଡ଼ିବ। ଗୋଟେ ଲୋକ ଏମିତି ଖାଲି ଗୋଟେ କହିଦେଲେ ତା ଉପରେ ସମ୍ଭବ ହେବ ନାହିଁ। It's a long term process. ଏଇଟା ଗୋଟେ ପ୍ରୋସେସ୍ ଅଛି। ହାବିଚୁଆଲ୍ କ୍ରିମିନାଲ୍ ଯିଏକି ସମାଜ ପାଇଁ ସବୁବେଳେ ମାନେ ଡେଞ୍ଜରସ୍ ହେଇଯାଉଛି ସେଇ କ୍ଷେତ୍ରରେ, ତ ୟା ପାଇଁ ବହୁତ ଗୁଡ଼ିକ ନିୟମ ଅଛି ଏକ୍ସଟର୍ମେଣ୍ଟ। ଆଉ ୟା ପରେ ବହୁତ ସୁପ୍ରିମକୋର୍ଟର, ହାଇକୋର୍ଟ ବହୁତ ଜଜମେଣ୍ଟ ଅଛି କି ଯଦି ଭେଗ୍ ଅର୍ଡ଼ର ହେଲା, ଇନସଫିସିଏଣ୍ଟ ଆଧାରରେ ଆପଣ ଯଦି ଏ ପ୍ରକାର ଅର୍ଡ଼ର କରିବେ, ତ ସେମାନଙ୍କୁ ଫାରିଗ କରିଦିଅନ୍ତି।
ନାଇଁ, ଆମର ଆପଣ ଯୋଉ କଥା କହିଲେ, ଯୋଉ ପ୍ରୋସେସଟା ରହିଛି, ଟିକେ ଲଙ୍ଗ ଟର୍ମ ପ୍ରୋସେସ ରହିଛି ଏବଂ ଯାହାଦ୍ୱାରା କି ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନେ ହୁଏତ ଇଜିଲି ଖସି ଯାଇପାରିବେ। ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯଦି ଏସବୁ ମହିଳାଙ୍କ ସୁରକ୍ଷା କଥା ଆମେ ଚିନ୍ତା କରୁଛେ, ତ ମାରିକି ଆମେ ଆମ ଯୋଉ ପ୍ରୋସେସଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ନାଇଁ, ଏମାନେ ବହୁତ ଲାଭ। ଦେଖନ୍ତୁ, କେଉଁ ପ୍ରକାର ପ୍ରୟୋଗ କରୁଛନ୍ତି। ମୁଁ ଗୋଟେ ତ ଭାବୁଛି କି ଦେଖନ୍ତୁ, ଆମର ପୁଲିସରେ ମହିଳା ଡେସ୍କ, ଶିଶୁ ମହିଳା ଡେସ୍କ ଆପଣ ଜାଣିଛନ୍ତି ବହୁତ ଦିନର ଆରମ୍ଭ ହେଇଯାଇଛି, ହଁ, ପରନ୍ତୁ ବହୁତ ଏଫେକ୍ଟିଭ ହେଇନି ବର୍ତ୍ତମାନ ସୁଦ୍ଧା ଥାନାରେ। ତାର ମୂଳ କାରଣ ହେଉଛି କି ଆମ ମ୍ୟାନ୍ ପାୱାର ନାହିଁ। ସୋ 250 ଲୋକ କମ୍ ନୁହେଁ, 20-25ଟା ଥାନା ଅଛି। ଯଦି ଏମାନଙ୍କୁ ଭଲ ପ୍ରକାର ଆଇନ ବିଷୟ, ବିଶେଷ crime against women and children ବିଶେଷ କରି, ଆଉ ଟ୍ରାଫିକ୍ରେ ବି ଜାନକାରୀ ହେବା କଥା, କାହିଁକି ସବୁବେଳେ ସେ ବାଟରେ ଚଲିବ, ଟ୍ରାଫିକ୍ର ବି ଦରକାର ପଡ଼ିବ। ତ ଏ ପ୍ରକାର କ୍ରାଇମ୍ରେ ଜାଣିଲେ ଆଉ ତ ସେଇ ପ୍ରକାର ସେମାନେ ସେଇଠି ରହିବ। ତ ବିଶେଷ କରି ସେ ଭଲ ପ୍ରକାର ସେମାନଙ୍କୁ ସେମାନେ ତାର ଗ୍ରିଭାନ୍ସକୁ ଶୁଣିପାରିବେ, ତାକୁ ଚିନ୍ତା କରିପାରିବେ, ଆଉ କ'ଣ ପଦକ୍ଷେପ ନିଆଯିବ, ସେମାନେ ଭଲ ପ୍ରକାରରେ ମାନେ ଫର୍ଦର ଆକ୍ସନ୍ ପାଇଁ ଆଉ ବାଟ ସେମାନଙ୍କୁ କହିପାରିବେ। ତ ସେମାନେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବେ, କାହିଁକି ତାଙ୍କ ସାହିର ଲୋକ, ସହର ଲୋକ, ସେ ପାର୍ଟିର ଲୋକ।
ଆଚ୍ଛା।
ତ ଏ ପ୍ରକାରରେ ଗୋଟେ ୟାର ଯେ ଏଫେକ୍ଟ ହେବ, କନଫିଡେନ୍ସ ଯେ ଅଛି, ଲୋକର ବିଶ୍ୱାସ ଅଛି ଥାନା ଉପରେ ନିଶ୍ଚୟ ବଢ଼ିବ।
ହୁଁ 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 ଆଚ୍ଛା।
କାହିଁକି ସେ ଦେଖିବେ ଥାନାରେ ଆମ ଲୋକ ଅଛନ୍ତି ପରା, ସେମାନେ ଜାଣୁଛନ୍ତି, ସେମାନେ କହୁଛନ୍ତି।
କାହିଁକି ନା ଆମେ ଦେଖୁଛୁ ତ ମାରିକି ଯୋଉ ମହିଳାମାନେ ଯେତେବେଳେ ଥାନାକୁ ଯାଆନ୍ତି ଏଫଆଇଆର ଦେବାକୁ, ସେମାନେ କିଭଳି ଭାବରେ ବ୍ୟବହାର ସମ୍ମୁଖୀନ ହୁଅନ୍ତି, ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ରଖନ୍ତି। ଯେହେତୁ ଝିଅମାନେ ନିଯୁକ୍ତି ଦିଆଗଲା ସେମାନଙ୍କୁ ଏସପିଓ ଭାବରେ, ସେମାନଙ୍କର ଯୋଉ ଭୟଟା ଥିଲା, ଯୋଉ ଶଙ୍କାଟା ଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ଦୂର ହୋଇପାରିବ।
ନିଶ୍ଚୟ। ଦେଖନ୍ତୁ, ଥାନାରେ ବହୁତ ଲୋକ ବହୁତ ଥାନା ଯିବ, ଝିଅମାନେ ବହୁତ ଭୟ କରନ୍ତି, ଥାନା ଯିବା କାହିଁ ଯିବ।
ହୁଁ ହୁଁ
ଏ ଝିଅମାନେ ବି ଅଛନ୍ତି ନୂଆ ଏସ୍ପି, ଏମାନଙ୍କୁ ବି ବହୁତ ଆଶଙ୍କା ଥିବ ମୁଁ ଭାବୁଛି। ପରନ୍ତୁ
ଟିକେ ମୁଁ ଟିକେ ଏଲିସାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବି। ଏଲିସା, ଇଏ ପ୍ରକୃତରେ ଆପଣ ପାଠ ପଢୁଛନ୍ତି ନା ଜବ୍ କରୁଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ପଢୁଛୁ, ଷ୍ଟୁଡେଣ୍ଟ ଆମେ।
ପାଠ ପଢୁଛୁ, ଠିକ ଅଛି, ଆପଣ ଷ୍ଟୁଡେଣ୍ଟ। ତ ଆ ଭିତରେ ଆପଣଙ୍କୁ ନବନିଯୁକ୍ତି ମିଳିଛି ଏସପିଓ ଭାବରେ, ତ କେମିତି ଆପଣ ବାଲାନ୍ସ ରଖିକି କାର୍ଯ୍ୟ କରିବେ?
ଆଜ୍ଞା।
ପାଠ ପଢା ତା ସହିତ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ ଦିଆଯାଇଛି ମହିଳାଙ୍କ ସୁରକ୍ଷାକୁ ନେଇକି, କେମିତି ଆପଣ ବାଲାନ୍ସ କରିବେ?
ଏଇଟା ଗୋଟେ ଅପରଚ୍ୟୁନିଟିସ୍ ଆମ ପାଇଁ। ଆମେ ପଢ଼ା ସହିତ ବି ଆମେ ଏଇଟାକୁ ହ୍ୟାଣ୍ଡେଲ୍ କରିବୁ। ମେନ୍ ଜିନିଷ ଆମର ଫୋକସ୍ ଏରିଆ ହେଉଛି ଓମେନ୍ ସେଫ୍ଟି। ତ ସେଇଟାକୁ ଆମେ ନିଜେ ଯେମିତି ଯେହେତୁ ଓମେନ୍, ତ ଆମେ କାହିଁ ନ ଚାହିଁବୁ ଆମ ଚାରିଆଡ଼େ ଯେତିକି ଓମେନ୍ ଅଛନ୍ତି ତାଙ୍କୁ କାହିଁ ସେଭ୍ ନ କରିପାରିବୁ? ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆଉ ବହୁତ ଭଲ ରେସ୍ପନ୍ସିବିଲିଟିସ୍ ଆମେ ନେଉଛୁ। ଆଉ ଫର୍ଦର କାମ କରିବାକୁ, ଫର୍ଦର ଆକ୍ସନ୍ ନେବାକୁ ବହୁତ ଛୋଟ ଛୋଟ ଜିନିଷ ରହିଯାଏ, ଯେଉଁମାନେ ଝିଅମାନେ କହିପାରନ୍ତିନି ଆଗକୁ ପୋଲିସ ଥାନାକୁ ଯାଇକି, ଆପଣ ଯେମିତି କହିଲେ, ଥାନାକୁ ଯାଇ କହନ୍ତିନି, ପୋଲିସ ଯିବୁ, ଥାନାକୁ ଯିବୁ, ଏମିତି କହନ୍ତିନି। ବଟ୍ ଆମେ ଯେମିତି ଆମ କଲେଜରେ ଦେଖନ୍ତୁ, କଲେଜରେ ରହିବୁ, ଆମ ସାଙ୍ଗମାନେ ଆମ ଦେଖିବୁ କଲେଜ ଭିତରେ କେମିତି କ'ଣ କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ତ ସେମାନେ ଆମ ସାଙ୍ଗମାନେ, ଆମ ଯିଏ ବି ଥାଆନ୍ତୁ, ଆମ କଲେଜର ଏରିଆ ମାନେ କିଛି ପ୍ରୋବ୍ଲେମ୍ ହେଲେ ସେ ଆମକୁ ସେୟାର କରିପାରିବେ। ତ ଡାଇରେକ୍ଟ ଆମେ ଆମ ଅଥରିଟିଙ୍କୁ, ହାୟର ଅଥରିଟିଙ୍କୁ କନଫର୍ମ କରିଦେବୁ ଯେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ତାଙ୍କୁ ଇଜି ହେବ ଯେ ସେମାନେ ଡାଇରେକ୍ଟ ଥାନାକୁ ଯିବାକୁ ପଡ଼ିବନି, ଯେଉଁଟା ତାଙ୍କର ସଙ୍କୋଚ ଭାବଟା ରହେ କି ଥାନାକୁ ଯିବୁନୁ ଆମେ, ଏମିତି ହେଇଯିବ।
ସେଇ ଭୟଟା କମ ସେ କମ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୂର ହୋଇପାରିବ, ଯେହେତୁ ଆପଣଙ୍କ ପାଖରେ ଦେଖିକି।
ଆଗ ଦିନେ ନିଶ୍ଚିନ୍ତ। ହଁ।
ନାଇଁ, କ'ଣ କହିବେ ଆପଣ?
ମୁଁ ବି ସେ ସେମ୍ କହିବାକୁ ଚାହୁଁଛି, ଯାହା ସବୁ କାର୍ଯ୍ୟ ସବୁ ଯାକ ରହିଯାଉଛି, ଯେଉଁ ସବୁ ମହିଳାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହା ସବୁ କମେଣ୍ଟ, ଯାହାକୁ ଅଧ ରାତିରେ କଲ୍ ଆସୁଛି, କମେଣ୍ଟ କରୁଛନ୍ତି ବାଟରେ, ସେଗୁଡ଼ା ସବୁ ଯାକ ଯେଉଁ କେସ୍ ଗୋଟେ କେସ୍ ହେଇକି ରହିଯାଉଛି। ବହୁତ ସାରା ମହିଳା ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯାହାକି ସେ ଯାଇକି ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦର୍ଜ କରିକି ଯାହା ସବୁ କରିପାରନ୍ତିନି। ଏବେ as a senior, as a SPO, ଆମେ ଯଦି ସେଇ ଟାଇମ୍ରେ ଆମେ ଯଦି ସେ ପାଖରେ ଥାଉ, ତ ଆମେ ସେ କାର୍ଯ୍ୟ ଯାହା ବି ହେଉଛି ତାକୁ ଇଜିଲି ଆମେ ତାକୁ କ୍ୟାରି ଅନ୍ କରିକି ଆମ ହାୟର ଅଥରିଟିକୁ ପହଞ୍ଚେଇ ଦେବୁ, ଯାହାକି ତାଙ୍କୁ ଇଜି ହେବ ସେ କେସ୍ଟାକୁ ଇଜିଲି ସଲ୍ଭ କରିବାକୁ।
ଆଚ୍ଛା,
ଆଉ that two ଆଉ କୌଣସି ଭାବରେ ଯେଉଁ ଯିଏ ବି କରୁଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ କି ସମାଜର ଡର ରହିଛି, ଲଜ୍ଜା ରହିଛି, ସେମାନେ ଆସିପାରନ୍ତିନି ଥାନାକୁ, ହୁଏତ ଆମ ପରିବାର ଇଜ୍ଜତ ହୁଏତ ପଡ଼ିଯାଇପାରେ, କିନ୍ତୁ ୟା ଦ୍ୱାରା କମ୍ ସେ କମ୍ ଆସିପାରିବେ, ସେମାନଙ୍କର ଅଭିଯୋଗ ରଖିପାରିବେ, ତାଙ୍କ ସହ ଯାହା ବି ଘଟଣା ଘଟୁଛି ତାହା ନିଶ୍ଚିତ ଭାବରେ ସର୍ବ ପୋଲିସ ଆଗରେ ମଧ୍ୟ କହିପାରିବେ। ଏଇଟା ଗୋଟେ ନିଶ୍ଚିତ ଭାବରେ। ମୁଁ ଟିକେ ସାଗରିକା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ନବନିଯୁକ୍ତ ଏସ୍ପି ମାନଙ୍କର ପ୍ରତିକ୍ରିୟା, ସେମାନେ ବେଶ ଖୁସି ଅଛନ୍ତି, ଗୋଟେ ଦାୟିତ୍ୱବୋଧ ବଢିଯାଇଛି। ଆମ ସହ ଷ୍ଟୁଡିଓରେ ଅଛନ୍ତି, ସେମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ, ଜଣେ ମହିଳା ହିସାବରେ ଆପଣ କମ୍ ସେ କମ୍ ଏଇ ଆସୁରାନ୍ସ ଦେବେ କି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ କି ଆଗାମୀ ଦିନରେ ଟ୍ୱିନ୍ ସିଟିରେ ବର୍ତ୍ତମାନ ମହିଳାମାନେ ଗୋଟେ ସୁରକ୍ଷିତ ରହିବେ ବୋଲି?
ଦେଖନ୍ତୁ, ଆମର ମୋଟୋ ସବୁବେଳେ କ୍ଲିୟର ରହିଛି କି ଆମେ ପୋଲିସ ଆପଣଙ୍କର, ଏଇଟା ଆପଣଙ୍କର ସେଫ୍ଟି ପାଇଁ। ଆମେ ଆଶା କରୁଛୁ କି ଏଇ ଯେଉଁ ଆମର ସିଟିକୁ ସେଫ୍ କରିବା ପାଇଁ ଆପଣମାନଙ୍କର ବି ଇକ୍ୱାଲ୍ କୋଅପରେସନ୍ ରହିବ। ସେଥିପାଇଁ ହିଁ ଏଇଟା ଗୋଟେ ଏସ୍ପିଓର ପ୍ରୋସିଜର ଆମର ଯେଉଁଟା କରାଯାଇଛି। ମୋତେ ବହୁତ ଖୁସି ଲାଗୁଛି ପିଲାମାନଙ୍କ ପ୍ରତିକ୍ରିୟା ଶୁଣିକି, ସେମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଏତେ ଏନକରେଜଡ ଅଛନ୍ତି। ମୁଁ ଆଶା କରୁଛି କି ସେମାନେ ନିଜ ଯେଉଁ ସାଙ୍ଗମାନେ ଅଛନ୍ତି ଆଉ କଲିଗ୍ସ ମାନେ ଅଛନ୍ତି, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଇଜିଲି ଆସିକି ଆମକୁ ପହଞ୍ଚାଇ ପାରିବେ। ଆଉ ଆମେ ଆଜ୍ ଅଫିସିଆଲ୍ସ ଆମେ ଯେଉଁ ଯେତିକି ଏଣ୍ଡିଭର କରିଛୁ କି ଏଇଟା କାମ କରି କାର୍ଯ୍ୟକାରୀ କରାଇ ପାରିବୁ, ସେଟା ଆମେ ଡେଫିନେଟଲି କରିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କର କମେଣ୍ଟସ୍ ନେବାକୁ ଚାହିଁବି। ପୂର୍ବରୁ ଦେଖନ୍ତୁ, ମହିଳାଙ୍କୁ ନେଇକି ଅନେକ ଗୁଡ଼ିଏ ପୂର୍ବରୁ ଯୋଜନା କରାଯାଇଥିଲା। ଆପଣ ପିଙ୍କ ଅଟୋ କଥା କୁହନ୍ତୁ, ଆପଣ ପରୀ କଥା କୁହନ୍ତୁ, ସଖୀ, ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ଆପରେ ଆଜି ଗୋଟେ ନୂଆ ପଦକ୍ଷେପ, ତ ଲାଗୁଛି ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ କରାଯାଇଥିଲା ସେତେ ମାତ୍ରାରେ ସଫଳତା ପାଇନଥିଲା। ଏଇଟା ଆପଣ ନେଇକି କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆମର ଯେଉଁଟା ପରୀର ଫ୍ଲାଗସିପ୍ ପ୍ରୋଗ୍ରାମ କରାଯାଇଥିଲା, ସେଇଟା କାଫି ସକ୍ସେସଫୁଲ୍ ହେଇଥିଲା। ଏଣ୍ଟାୟାର ଓଡ଼ିଶାରେ ପରୀ ରଥ କରାହେଇକି ତାକୁ ବୁଲା ହେଇଥିଲା, ଆୱେରନେସ୍ ଆବାଉଟ୍ ପକ୍ସୋ ଆକ୍ଟ କରାହେଇଥିଲା। ସେଇଟା ମାଇନର ସେକ୍ସୁଆଲ ଅସଲ୍ଟ ଅଗେନଷ୍ଟରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଏଇଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। ଏଇଥିରେ ଆମେ ପର୍ଟିକୁଲାରଲି ଇଭ୍ ଟିଜିଂ, ମଲେଷ୍ଟେସନ, ଷ୍ଟକିଂ ଆଉ sexual harassment at work place, ଏଇ ଜିନିଷକୁ ଟାର୍ଗେଟ କରୁଛୁ। ଦୁଇଟା ଯାକ ଡିଫରେଣ୍ଟ ଏରିନା ଅଫ୍ ଆପ୍ରୋଚ୍, ଆଉ ଆମେ ଆଶା କରୁଛୁ କି ଏଇଥିରେ ଆମେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବୁ।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ପ୍ରତିଦିନ ଏଭଳି ଘଟଣା ଆମେ ଦେଖୁଛେ, ଗଣମାଧ୍ୟମରେ ଆମେ ଦର୍ଶକମାନଙ୍କ ନିକଟରେ ମଧ୍ୟ ପହଞ୍ଚାଉଛୁ, କୋଉଠି ନା କୋଉଠି ମହିଳାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଦୁଷ୍କର୍ମ ଘଟଣା ଆସୁଛି, ଛୋଟ ଛୋଟ ଶିଶୁମାନଙ୍କ ଉପରେ ମଧ୍ୟ ଦୁଷ୍କର୍ମ। ଇଏ ନିଶ୍ଚିତ ଭାବରେ ମହିଳାଙ୍କ ହିସାବରେ ଆମକୁ ବହୁତ ଚିନ୍ତାରେ ପକାଉଛି ଏବଂ ଆକୁ ନେଇକି ଯେତେ କଡ଼ା ଆଇନ ରହିଛି, ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କର କୋଉଠି ନା କୋଉଠି ଭୟ ନାହିଁ। ଗୋଟେ କଥା ହେଉଛି କି ମ୍ୟାଡ଼ାମ, ମେଣ୍ଟାଲିଟି ତାହା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସଚେତନତା ସେମିତି କିଛି ପ୍ଲାନିଂ ରହିଛି କି ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ କି ସେମିତି କିଛି କମିଶନରେଟ୍ ପୋଲିସର ଏ ନେଇକିରେ ସଚେତନତା କାର୍ଯ୍ୟକ୍ରମ ନେଇକି?
ଆପଣ ବହୁତ ଠିକ୍ କଥାଟି କହିଲେ ଗୋଟେ, ମାନେ ଯେଉଁଟା ରହୁଛି ମେଣ୍ଟାଲିଟି ପ୍ରୋବ୍ଲେମ୍, ମାନେ ଆଟିଟ୍ୟୁଡ୍ ପ୍ରୋବ୍ଲେମ୍। ଯେଉଁ ଜିନିଷଟା ଅଛି ତାଙ୍କୁ from a very young age, ଗୋଟେ ଯେତେବେଳେ ପିଲା ସ୍କୁଲ ଯାଉଛି ସେତେବେଳୁ ହିଁ ଏଇ ଜିନିଷଟାକୁ ଶିଖେଇବାକୁ ପଡ଼ିବ। ମୁଁ ଆଶା କରୁଛି କି ଆଗାମୀ ଦିନରେ ଆମର ଯେଉଁ ସ୍କୁଲ ଏଜୁକେସନର ପ୍ରୋସିଜରରେ ଏଇଟାକୁ ଇନକ୍ଲୁଡ଼ କରାଯିବ ଆଉ ଆମେ ଆଗାମୀ ଦିନରେ ଗୋଟେ ବେଟର, ଗୋଟେ ସଭ୍ୟ ସୋସାଇଟି କ୍ରିଏଟ୍ କରିପାରିବା। ରାଇଟ୍ now ଆମର ଫୋକସ୍ ଏଣ୍ଟାୟାରଲି ଅଛି on the criminals. Eve teasing, stalking, molestation and sexual harassment at workplace is a crime and we are totally determined to curb it.
Madam, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ନାରୀ ନିର୍ଯାତନା ଏସ୍ପି ମାନେ ରୋକିବ ଏବଂ ଏଇ ଯୋଉ ଗୋଟେ ତଥ୍ୟ ଆପଣ ଦେବାକୁ ଚାହିଁବି, ମହିଳାମାନଙ୍କୁ ଯିଏ ହଇରାଣ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ଯୋଉ ସ୍ୱତନ୍ତ୍ର ଆଇନ ବଳରେ ବର୍ଷେ ଯାଏ ନ ଆସିବାକୁ ନିର୍ଦ୍ଦେଶ ଦିଆଯିବ ବା ବର୍ଷେ ପାଇଁ ଉକ୍ତ ସ୍ଥାନରୁ ତଡ଼ିପାର କରାଯିବ ବୋଲି ଆଜି ଏଭଳି ଭାବରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ପ୍ରୋସେସଟା ମ୍ୟାଡାମ ରହିଛି, ଇଏ ଗୋଟେ ଲଙ୍ଗ ପ୍ରୋସେସ। ଆପଣ ଲାଗୁନି ଆମର ଯୋଉ ରହିଛି ବ୍ୟବସ୍ଥାକୁ ଆହୁରି ଟିକେ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି ବୋଲି? କାହିଁକିନା ଯଦି ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରାଯିବ, ହୁଏତ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ରହିବ।
ଆମର ଯେଉଁ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅଛି, ଯେଉଁଥିରେ କି ଆମର କମିଶନରେଟ୍ ଫର୍ମେସନ୍ ହେଇଛି, ସେଇଥିରେ ଆମର ପ୍ରୋଭିଜନ୍ ଅଛି ଅଫ୍ ଏକ୍ସଟର୍ନମେଣ୍ଟ। ଏଥିରେ ଗୋଟେ it is a legal procedure, କାହିଁକି ନା ଦେଖନ୍ତୁ, କେତେଟା କେସେସରେ ଏମିତି ବି ହୁଏ କି ଫଲ୍ସ କମ୍ପ୍ଲେନ୍ ଥାଏ, ତ we have to be very clear କି ଯାହା ଅଗେନଷ୍ଟରେ ଆମେ ଆକ୍ସନ୍ ନେଉଛୁ ସେ ଆକ୍ଚୁଆଲି କଲପ୍ରିଟ୍ ଅଛି। ତ ସେଥିପାଇଁ ଏଇ ଲିଗାଲ ପ୍ରୋସିଜରଟା ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ପ୍ରୋସିଜରରେ ଚାଲେ। ମୁଁ ଆଶା କରୁଛି କି ଆମେ ଯେଉଁ ପଦକ୍ଷେପଟି ନେଇଛୁ ସେଇଥିରେ ରାଇଟ୍ କଲପ୍ରିଟ୍ ଆଇଡେଣ୍ଟିଫାଇ ହେବ, ଆମ ପାଖେ କିଛି ନା କିଛି ପ୍ରୁଫ୍ ଥିବ, ସେଥିପାଇଁ ହିଁ SPO ମାନେ ୟୁଜଫୁଲ୍ ହେବେ ଆମେ ଆଶା କରୁଛୁ। ଇନ୍ the long run ଆମର ଟାର୍ଗେଟ୍ ଏହା ରହୁଛି କି ଆମେ ଆଇଡେଣ୍ଟିଫାଇ କରିବୁ କି କେଉଁମାନେ ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାକି ତାଙ୍କ ଅଗେନଷ୍ଟରେ ଇଜିଲି କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ଆଜ୍ଞା ମ୍ୟାଡ଼ାମ୍, ଟିକେ ଅନୁରୋଧ କରିବି, ଆପଣଙ୍କ ପାଖକୁ ଆସିବି, ଆପଣ ଶେଷ ପ୍ରତିକ୍ରିୟା ନେବି ମୁଁ, କିନ୍ତୁ ଶ୍ରୀଯୁକ୍ତ ମାରିଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ମାରିକ, ମୁଁ ଯେମିତି ମ୍ୟାଡ଼ାମକୁ ଯେଉଁ ପ୍ରଶ୍ନ ପଚାରୁଥିଲି ପୂର୍ବରୁ, ଅନେକ ଗୁଡ଼ିଏ ଯୋଜନା ଦେଖନ୍ତୁ କରାଯାଇଛି ମହିଳାଙ୍କ ସୁରକ୍ଷା ନେଇକି, ମହିଳାମାନେ ପିଙ୍କ ଅଟୋରେ ଯିବେ, ପିଙ୍କ ଅଟୋ ବ୍ୟବସ୍ଥା କରାଗଲା, ପରୀ କଥା କହନ୍ତୁ, ପରୀ କରାଗଲା, ସଖୀ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଲୋକମାନଙ୍କୁ ପୋଲିସ ପକ୍ଷରୁ ଅନେକ ଗୁଡ଼ିଏ ସଚେତନମୂଳକ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦିଆଯିବ, ନିର୍ଯାତନା କମିବ, ପୋଲିସ ବହୁତ ପଦକ୍ଷେପ ନେଇଛି। କିନ୍ତୁ ତାରି ଭିତରେ ଦେଖନ୍ତୁ ସେ ଯୋଜନା ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହୋଇଛି ତାହା ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବତନ ପୋଲିସ ଡିଜି ହିସାବରେ। ତ ଏଇ ଯେଉଁ ନୂଆ ପଦକ୍ଷେପଟି ନିଆଯାଇଛି ବା ଯୋଜନାଟି କରାଯାଇଛି, ଆଗାମୀ ଦିନରେ କେତେ ଦୂର ସଫଳତା ପାଇବ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପରୀ ଆଉ ପିଙ୍କ ଯୋଜନା ଯେ ଥିଲା, ପରୀ ସଚେତନା ଯୋଜନା ଥିଲା ଆଉ ଲୋକର ଆୱେରନେସ୍ ଆଣୁଥିଲେ, ପରନ୍ତୁ ସେଇଟା କ'ଣ ଗୋଟେ ଇନକ୍ଲୁସିଭ୍ ନଥିଲା। ଏଇଟା କ'ଣ ହେଉଛି କି ଦେଖନ୍ତୁ, 250 ମହିଳାମାନଙ୍କୁ ପୁଲିସ, ସ୍ପେଶାଲ ପୁଲିସ କରିକି ସେ ଇନସାଇଡ୍ ଇନକ୍ଲୁଡେଡ୍ ପୁଲିସ ସେକ୍ସନ୍, ଆଉ ସେହି ଲୋକମାନେ ବାହାର ଯାଇକରି ୟାର ସଚେତନା ଆଣିବ, ନିଜେ ସଚେତ ହେବ ଆଉ ଅନ୍ୟମାନେ ବି ସେ ଆପ୍ରୋଚ୍ କରିବା ପାଇଁ ସୁବିଧା ହେବ। ମାନେ ପୁଲିସ କହନ୍ତୁ ଗୋଟେ ପବ୍ଲିକ ଫ୍ରେଣ୍ଡଲି, ମୁଁ ଆପ୍ରୋଚେବଲ୍ ହେଇଯାଉଛି। ଭାବନ୍ତୁ ଗୋଟେ କଲେଜର ଯେ ଝିଅ କହିଲେ, ସେଇଠି ଗୋଟେ ଲୋକ ଅସୁବିଧା ହେଉଛି, ମାନେ ନର୍ମାଲ ଏ ଝିଅ ବି ମାନେ ଆଗରେ ଆସିଲା ପରେ ସେ ବର୍ତ୍ତମାନ କେତେ କନଫିଡେନ୍ସ, ଆତ୍ମବିଶ୍ୱାସ ହେଇଗଲା କି ଥାନା ଆମେ ଯାଇପାରୁ, ପୁଲିସକୁ ଯାଇପାରୁ, କମ୍ପ୍ଲେନ୍ କରିପାରିବ, ଏମାନେ କହିବେ।
ଆଜ୍ଞା।
ପରନ୍ତୁ ଆଉ ତା ପୂର୍ବରୁ ସେମାନେ କେତେ ଆଶଙ୍କା ରହୁଥିଲା, ମନରେ ବହୁତ ଆଶଙ୍କା ରହୁଥିଲା, ସେଇଟା ଭୟ ଖତମ ହେଉଛି, ସେ ଆଶଙ୍କା ଖତମ ହେଉଛି ଆଉ ଲୋକ ଆପ୍ରୋଚେବଲ୍ ହେଇଯିବ। ଏମାନଙ୍କୁ କମ୍ପ୍ଲେନ୍ କରିବ, ସେମାନଙ୍କୁ ନେଇକି ଧରିବ, ଚଲ ପୁଲିସ ଥାନା ଚଲ, କିଛି ଅସୁବିଧା ନାହିଁ, ଆମେ ତୁମକୁ ହେଲ୍ପ କରିବୁ। ତ ଏ ପ୍ରକାର ମଲ୍ଟିପ୍ଲାଇଂ ଯଦି ଗୋଟେ ଗୋଟେ ଲୋକ, ଆପଣ ଭାବନ୍ତୁ 250 ଲୋକ, 10 ଲୋକ ଗୋଟେ ସାଲରେ ସାହାଯ୍ୟ କଲେ ତ କେତେ ଲୋକ ହେଲା? 2500 ଝିଅମାନେ ହେଇଯିବ। ତ ଏତେ କମ୍ପ୍ଲେନ୍ କେସ୍ ହେଉନି। ଆଉ ଓଡ଼ିଶାରେ ଏଟା ପଦକ୍ଷେପ ନିହାତି ଦରକାର, ବୁଝିଲେ? ଆପଣ କହିବେ କି NHRCର ରିପୋର୍ଟ ଅଛି କି ମାନେ କି କେତେ କ୍ରାଇମ୍ ହେଉଛି ଇଣ୍ଡିଆ, ଓଡ଼ିଶା, ବୁଝିଲେ, ମାନେ ସବୁसे ବେଶୀ ନମ୍ବର ୱାନ୍ରେ ଅଛି, ମାନେ ଫର୍ ଓମେନ୍ ଇଭ୍ ଟିଜିଂ ସେ ନମ୍ବର ୱାନ୍ ଅଛି। 350 ଯେ କେସ୍ ସେକ୍ସନ୍ ହେଉଛି, ସବୁसे ବେଶୀ ଓଡ଼ିଶାରେ ହେଉଛି, 354ରେ ଓଡ଼ିଶାରେ।
ସେ ତ ମାରିକି ଆମେ ତ ତଥ୍ୟ ଇଏ ହେଉଛି, ତଥ୍ୟ ଭିତ୍ତିକ ଆପଣ ତଥ୍ୟ ଦେଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମର ଆଇନ ରହିଛି, ଆମେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ଏଭଳି ଘଟଣା କମୁନି, ଦିନକୁ ଦିନ ପ୍ରତିଦିନ ବଢୁଛି। ତ ଇଏ ଗୋଟେ ଆପଣ ଲାଗୁନି ମାନସିକତାରେ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ଏଇଟା ତ ବହୁତ ବଢ଼ିଆ କହିଲେ ଯେ DCP କଥା କହିଲେ, ଏର ମାନସିକତା ତ ଅଛି। ଏଇଟା ତ ଆପଣ ଷ୍ଟଡି ଅଛି ଗୋଟେ, ଆମର ସୋସିଓଲୋଜିଷ୍ଟ ଓଡ଼ିଶାରେ ବି ପଢ଼ୁଛନ୍ତି ଆଉ ନ୍ୟାସନାଲରେ ବି ଅଛି କି ଆମର ଯେ ମାନସିକତା ଯେ ଅଛି ପ୍ୟାଟ୍ରିଆର୍କାଲ ସୋସାଇଟିର, ଯେ ଝିଅମାନଙ୍କୁ ସବୁବେଳେ ଗୋଟେ ମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭଳିଆ ଟ୍ରିଟ୍ ହେଉଛି ଘରରେ ବି ପ୍ରାୟ ମାନେ ଦେଖିବେ ଝିଅମାନେ ନିଜେ ଏକ୍ସପିରିଏନ୍ସ କହିବେ।
ଆଜ୍ଞା।
ଆଉ ତାପରେ ବହୁତ ଗୁଡ଼ିକ ଦେଖିବେ ଯେ ଗୋଟେ ଛୋଟ ଛୋଟ ଯେ ଇଭ୍ ଟିଜିଂ, ଏଇଟା ବେଶୀ କ୍ରାଇମ୍ ନିଆଯାଉନାହିଁ ଆପଣ।
ହୁଁ ହୁଁ
ନହେଲେ ୱାର୍ଲଡରେ ଇଣ୍ଡିଆରେ ସବୁसे ବେଶୀ 350 କେସ୍ ଓଡ଼ିଶା ଇଣ୍ଡିଆରେ କାହିଁ ହେଉଛି ଅଧିକା? ଏଇଟା ଗୋଟେ ଭାବନ୍ତୁ, କାହିଁକି ମାନସିକତା ଆମର ସେ ପ୍ରକାର ଅଛି। ଓଡ଼ିଶା ଇଣ୍ଡିଆରେ ମାନେ ଆପଣଙ୍କର ୱାର୍ଲଡର ସବୁ ହାଇଏଷ୍ଟ ଅଛି, 1:5।
ଆଜ୍ଞା, ଠିକ ଅଛି। ଟିକେ ଏଲିସା ଆପଣଙ୍କ ଆଜ୍ଞା।
କାହିଁକି ଗୋଟେ ଖାଲି କହିଦିଏ ଲାଷ୍ଟରେ କି ସାଇବର କ୍ରାଇମ୍ ଯେ ହେଉଛି, every third woman is gets sexually ମାନେ offensive posting, every third woman on net.
ହୁଁ
ଝିଅମାନେ ବି ସ୍ପେଶାଲ ପୁଲିସ ଆସୁଛନ୍ତି, ଏମାନେ ବି ଏକ୍ସପିରିଏନ୍ସ କରୁଥିବେ ହାରାସମେଣ୍ଟ। ମୁଁ କହୁଛି ସେ ଏମାନେ ଦେଖନ୍ତୁ, ମୁଁ ବୋଲାଉଛି, this is so prevalent. ତ ଏମାନେ ଆସିଲା ପରେ କ'ଣ ହେବ କି ରିଚ୍ ବଢ଼ିବ ଆଉ ସବୁ ଏ ପ୍ରକାର ଯେ ଲୋକମାନେ ବହୁତ ଲାଇଟଲି ଏ ପ୍ରକାର କ୍ରାଇମ୍ କରିଯାଉଛନ୍ତି, ତା ଉପରେ ନିଶ୍ଚୟ ବ୍ରେକ୍ ପଡ଼ିବ ଆଉ ରିଅ ବେଶୀ ସେଫ୍ ହେବ, ସେଫ୍ ହେବ।
ହୁଁ ନିଶ୍ଚିତ ଭାବରେ ବ୍ରେକ୍ ଲାଗିବ, ସେଇ ମଧ୍ୟ ଆମର ଆଶାବାଦୀ ଅଛି ଯେ ଏଇ ଯୋଉ ଘଟଣା ଘଟିଛି ତାପରେ ବ୍ରେକ୍ ଲାଗିବାର ଆବଶ୍ୟକତା ରହିଛି। ଏଲିସା, ଇଏ ପ୍ରକୃତରେ ମହାତ୍ମା ଗାନ୍ଧୀ କହିଥିଲେ ଯେତେବେଳେ ମହିଳାଟିଏ ରାତିରେ ଏକା ଯିବ ଏବଂ ସିଏ ନିଶ୍ଚିତ ଭାବରେ କହିବା କି ସେଇଦିନ ହିଁ ପ୍ରକୃତରେ ଦେଶ ସ୍ୱାଧୀନତା ପାଇଛି। ଏବଂ ଆପଣ ଦେଖନ୍ତୁ, ଆପଣ ତ ନିଜେ ଜାଣିଥିବେ, ଆପଣଙ୍କ ସହିତ ହୁଏତ ହୋଇଥାଇପାରେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଭଳି ଘଟଣା, ରୋଡ ରୋମିଓ କଥା କୁହନ୍ତୁ, ମହିଳା ନିର୍ଯାତନା, ଏସବୁ ଘଟଣା ମଧ୍ୟ ଘଟିଥାଇପାରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାଟିଏ ତା ଭିତରେ ଯୋଉ ଆତ୍ମବିଶ୍ୱାସ, ତା ଆତ୍ମବିଶ୍ୱାସ ନିହାତି ରହିବା ଗୋଟେ ଦରକାର। କାହିଁକି ନା ଯାହାର ଆତ୍ମବିଶ୍ୱାସ କମୁଛି, ସେ ଥାନାକୁ ଆସିପାରୁନି, ପୋଲିସ ଆଗରେ କହିପାରୁନି, ଗୋଟେ ଲଜ୍ଜା ରହୁଛି, ସମାଜକୁ ଭୟ ରହୁଛି। ଏଇ ଆତ୍ମବିଶ୍ୱାସକୁ ଗୋଟେ ଝିଅ ହିସାବରେ ବଢାଇବାର ଆବଶ୍ୟକତା ରହିଛି। ଏଲିସା।
ନିଶ୍ଚିନ୍ତ ଭାବେ ଗୋଟେ ଆଟିଟ୍ୟୁଡ କ୍ରିଏଟ୍ କରିବାର ଅଛି ଯେ ଆମେ ଗୋଟେ ଝିଅମାନେ ଆକ୍ଚୁଆଲିରେ ସାଇକୋଲୋଜିକାଲ ସେମାନେ ମାନି ନେଇଛନ୍ତି ଯେ ଆମେ ଥାନା କୋର୍ଟ କଚେରୀ ଯିବୁ।
ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ସେମାନେ ଆଗକୁ ଆସିବେ, ରୋଡ଼ରେ ଯେମିତି କହିଲେ ଆପଣ ଚାଲିବେ, ଏକା ଚାଲିବେ। କାହାକୁ ଝିଅ ଗୋଟେ ଚାହିଁବ କି ମୋ ସହିତ ଯାହା ବି ହେଲେ ଜଣେ ଦରକାର କି ଦୁଇ ଚାରି ଜଣ ଦରକାର, ନାଇଁ, ସେ ଜଣେ ଯିବା ହିଁ ଦରକାର। ସେ ନିଜେ ଯୋଉ ଦିନ ହିଁ ଯିବ, ସେଇଦିନ ହିଁ ଆମ ଦେଶ ଆକ୍ଚୁଆଲି ସ୍ୱାଧୀନ, ମାନେ ଇଣ୍ଡିପେଣ୍ଡେଣ୍ଟ ହେଇ ବୋଲି ଆମେ କହିବା।
ସମୟ ମୋ ପାଖରେ ବହୁତ କମ୍ ରହିଛି। ଆୟୁଷି, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଇଏ ପ୍ରକୃତରେ ଆପଣଙ୍କର ଆଉ କେତେ ଆପଣଙ୍କୁ ଟିକେ କାର୍ଯ୍ୟଭାର ନିଶ୍ଚିତ ଭାବରେ ବଢି ଯାଇଥିବା, ଗୋଟେ ରେସ୍ପନ୍ସିବିଲିଟି, ସମାଜ ପାଇଁ ଗୋଟେ ଦାୟିତ୍ୱବୋଧ ନିଶ୍ଚିତ ଭାବରେ ବଢି ଯାଇଛି।
ଆମ ରେସ୍ପନ୍ସିବିଲିଟି ଆକ୍ଚୁଆଲି ବନୁଛି ସମାଜ ପ୍ରତି ନେଇକି, ମହିଳା ପ୍ରତି ନେଇକି, ଯାହାକି ସେ ନିଜକୁ ହେଜିଟେଟ୍ ଫିଲ୍ କରନ୍ତି ନିଜର ପ୍ରୋବ୍ଲେମ୍ସ ବାହାରକୁ ଆଣିବାକୁ। ସେ ନିଜ ପ୍ରୋବ୍ଲେମ୍ସ କହିପାରନ୍ତିନି। ଆକ୍ଚୁଆଲି ଫ୍ୟାମିଲି ଇସ୍ୟୁସ୍ ବି ଥାଏ କି କୋର୍ଟ କଚେରୀରେ ନିଜେ ଯାଇକିନା ଇନଭଲ୍ଭ ନ ହଉ, କିନ୍ତୁ ତାହା ନିଜେ ଇଣ୍ଡିପେଣ୍ଡେଣ୍ଟ ନିଜ ଭିତରେ କିଛି ଗୋଟେ ଚେତନା କରିକି ନିଜେ ବାହାରକୁ ଯାଇକି ନିଜେ ଶୋ କରିବାର ଅଛି।
ହୁଁ ହୁଁ
ଆଉ as a SPO ମୁଁ ନିଜେ କହିବାକୁ ଚାହୁଁଛି ଯେ not only 250 but ସମସ୍ତେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରନ୍ତୁ, ନିଜର ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି ତାକୁ ବାହାରକୁ ଆଣନ୍ତୁ।
ହୁଁ ହୁଁ ଗୋଟେ ବଢିଆ କଥା କହିଲେ, ମୁଁ ମାନେ ନିଶ୍ଚିତ ଭାବରେ ବଢିଆ କଥା କହିଲେ। ନିଜେ କେବଳ ଇଣ୍ଡିପେଣ୍ଡେଣ୍ଟ ସେ ନେଇ ଚିନ୍ତା କରନ୍ତୁ, ତା ସହ ଆତ୍ମବିଶ୍ୱାସ ବଢାଇବାର ଆବଶ୍ୟକତା ରହିଛି। ମ୍ୟାଡାମ ସାଗରିକା ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଶେଷ କମେଣ୍ଟ, ଯେଉଁ ନ୍ୟୁଜ୍ 18 ମାଧ୍ୟମରେ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ? ଇଏ ନିଶ୍ଚିତ ଭାବରେ ଗୋଟେ ସମସ୍ୟାକୁ ପ୍ରଶଂସା କରୁଛନ୍ତି, କାହିଁକି ନା ଆପଣ ମହିଳାଙ୍କ ଦିଗରେ ମହିଳାଙ୍କ ସୁରକ୍ଷା ପାଇଁକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ସଚେତନମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପରେ ଆଜି ମହିଳାଙ୍କୁ ଯେଭଳି ଭାବରେ ସେ ଦେଇ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି, ଏବଂ ଆପଣ କ'ଣ କହିପାରିବେ, ଏଇ ଆ ଦ୍ୱାରା ରୋଡ ରୋମିଓ ମାନେ ଗୋଟେ ସାବଧାନ ନେବେ, ସାବାଡ଼ ହୋଇପାରିବେ ଏବଂ ନାରୀ ନିର୍ଯାତନା କମିପାରିବ ଆଗାମୀ ଦିନରେ?
ମୁଁ ଆଶା କରୁଛି କି ଆପଣ ଯେଉଁ ଆମର ଯେଉଁ କନସେପ୍ଟ ଅଛି ମୋ ପୋଲିସ ମୋ ସୁରକ୍ଷା, ତା ଉପରେ ବିଶ୍ୱାସ ରଖିବେ, ଆମ ଉପରେ ବିଶ୍ୱାସ ରଖିବେ। ଆମେ ଜେଣ୍ଡର ସେନ୍ସିଟିଭ୍ ପୋଲିସିଂ କରିବାର ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ଯେଉଁ ମହିଳାମାନେ ରାସ୍ତାରେ ଅଛନ୍ତି ତାଙ୍କର ସେଲ୍ଫ କନଫିଡେନ୍ସରେ ବୃଦ୍ଧି ପାଉ। ସେମାନେ ଇଭ୍ ଟିଜିଂକୁ ଯେଉଁଟା ଗୋଟେ ନ୍ୟାଚୁରାଲାଇଜ୍ କରିଦିଆଯାଇଛି କି it is okay, let's say କି it is not okay, eve teasing is not okay, stalking.
ନିଶ୍ଚିତ ଭାବରେ ଇଏ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ମ୍ୟାଡାମ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ମହିଳା ହିସାବରେ ନିଶ୍ଚିତ ଆମେ ମଧ୍ୟ ଆକୁ ସ୍ୱାଗତ କରୁଛୁ। ଆଗାମୀ ଦିନ ଆଶାବାଦୀ ଅଛୁ, ଏହାଦ୍ୱାରା ଯେଉଁ ଘଟଣା ଗୁଡ଼ିକ ଘଟୁଛି, ନାରୀ ନିର୍ଯାତନା ଘଟୁଛି, ଆ ପରେ ନିଶ୍ଚିତ ଭାବରେ ରୋକ ଲାଗୁ, ମହିଳାମାନେ ସୁରକ୍ଷିତ ରୁହନ୍ତୁ, ନାରୀ ନିର୍ଯାତନା କମୁ ଏବଂ ଯେଉଁ ଏସ୍ପି ମାନଙ୍କୁ ନିଯୁକ୍ତି ମିଳିଛି ସେମାନଙ୍କ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱବୋଧ ବଢ଼ିଯାଇଛି, ସେମାନେ ମଧ୍ୟ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ନାରୀ ସୁରକ୍ଷା ସେଇଟା ହିଁ ସବୁଠାରୁ ପ୍ରାଥମିକତା। ବହୁତ ବହୁତ ଧନ୍ୟବାଦ ସାଗରିକା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମାରିକ, ଆୟୁଷୀ, ଏଲିସା ଆମ ସହିତ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ଏତେ ସମୟରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ସହିତ ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।